ଜଗତସିଂହପୁରରେ ପହଞ୍ଚିଲା ହକି ବିଶ୍ୱକପ୍। ଭୂତମୁଣ୍ଡେଇଠାରୁ ଏକ ବାଇକ୍ ରାଲି ବାହାରି ଜଗତସିଂହପୁର ରାହାମା ଓ ତିର୍ତ୍ତୋଲ ଅତିକ୍ରମ କରି ଖେରସ ପହଞ୍ଚିଥିଲା ହକି ବିଶ୍ୱକପ୍। ବିଶ୍ୱକପ୍କୁ ସ୍ୱାଗତ କରିବା ପାଇଁ ଛାତ୍ରଛାତ୍ରୀ, ପ୍ରଶାସନିକ ଅଧିକାରୀ, ସ୍ୱୟଂଶାସିତ ଗ୍ରୁପ୍ ମହିଳାମାନେ ଏବଂ ଜଗତସିଂହପୁରବାସୀମାନେ ଉପସ୍ଥିତ ଥିଲେ। ହକି ବିଶ୍ୱକପ୍କୁ ନେଇ ଖେରସଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆ ପର୍ଯ୍ୟନ୍ତ ପହଞ୍ଚିଥିଲା। 3 କିଲୋମିଟର ଯାଏଁ ଶୋଭାଯାତ୍ରା ଚାଲିଥିଲା ଏବଂ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଲୋକମାନେ ହଜାର ହଜାର ସଂଖ୍ୟାରେ ଆସି ହକି ବିଶ୍ୱକପ୍କୁ ସମ୍ବର୍ଦ୍ଧନା କରିବା ସହିତ ଜିଲ୍ଲାପାଳ କାର୍ଯ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସାଧାରଣ ସଭା, ବିଭିନ୍ନ କ୍ରୀଡ଼ାରେ ଭାଗ ନେଇ ବିଜୟ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବା ସହିତ କିଛି ଅର୍ଥ ଓ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜଗତସିଂହପୁର ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟବାରୀ, ଜଗତସିଂହପୁର ଜିଲ୍ଲା ପୋଲିସ ଅଧୀକ୍ଷକ ରାହୁଲ ପିଆର ଏବଂ ଜଗତସିଂହପୁର ସାଂସଦ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ। ଜଗତସିଂହପୁର ଜିଲ୍ଲା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସହ ଅନ୍ୟାନ୍ୟ ରାଜନେତା ଓ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଆମର ଓଡ଼ିଶା ବାସୀଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଆଜି ଗୋଟେ ଐତିହାସିକ ଗର୍ବର ଦିନ। ଆମେ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ। ଏହା କେବଳ ସମ୍ଭବ ହୋଇପାରିଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଆଜି ତାଙ୍କର ଯେଉଁ ବିକାଶର ଚିନ୍ତାଧାରା ସେ ରଖିଛନ୍ତି, ବିଶେଷ ଭାବରେ ଏବେ ଖେଳକୁ ଯେଉଁ ସ୍ତରରେ ଆଜି ପହଞ୍ଚାଇଛନ୍ତି, ଦୁଇ ଦୁଇ ଥର ଅଲିମ୍ପିକ୍ ଗେମ୍ସ କରିପାରିଛନ୍ତି, ଆଉ 18 ମସିହାରେ ମଧ୍ୟ ହେଇଥିଲା, ଆଜି 23 ମସିହାରେ ଆଜି ଆମେ ଏଇଟା କରିବାକୁ ଯାଉଛୁ। ସେ ତା'ର ସଫଳ ରୂପାୟନ ଦେବା ପାଇଁ ଆଜି ଆମେ ଟ୍ରଫିକୁ ଆମେ ସ୍ୱାଗତ ଜଣାଇବା ପାଇଁ ଆଜି ହଜାର ହଜାର ସଂଖ୍ୟାରେ ଆଜି ମାଆମାନେ, ଆଜି ଯୁବକମାନେ, ଛାତ୍ରମାନେ, ମୁରବୀମାନେ, ସବୁ ସେକ୍ଟରରୁ ସମସ୍ତେ ଆସିକି ତାକୁ ବହୁତ ଉତ୍ସାହିତ ଅଛନ୍ତି ସମସ୍ତେ। ଆଜି ଗୋଟେ ଜଗତସିଂହପୁର ଜିଲ୍ଲା ନିଶ୍ଚିତ ଭାବରେ ଆପଣ ଯୁଆଡ଼େ ଦେଖିବେ ଖାଲି ଲୋକାରଣ୍ୟ ଏବଂ ଆମେ ଟ୍ରଫିକୁ ବହୁତ ସୁନ୍ଦର ଭାବରେ ଆମେ ସ୍ୱାଗତ ମଧ୍ୟ କରିବୁ ଏବଂ ଆପଣମାନେ ମଧ୍ୟ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ଶିକ୍ଷା ସଚେତନତାର ଆଗୁଆ ଜିଲ୍ଲା ଆମ ଜଗତସିଂହପୁର, ବାଣୀକ୍ଷେତ୍ର ଜଗତସିଂହପୁର ଆଜି ସ୍ୱାଗତ ଜଣାଉଛି ଏଇ ମହାନ କ୍ରୀଡ଼ା ମହାକୁମ୍ଭର ସ୍ମାରକୀ ହକି ଟ୍ରଫିକି ଏବଂ ଏ ୱାର୍ଲଡ଼ କପ୍ ଟ୍ରଫିକି ସ୍ୱାଗତ ଜଣାଇବା ପାଇଁ ଜଗତସିଂହପୁର ଜିଲ୍ଲାରେ ଆଜି ନାହିଁ ନଥିବା ଉତ୍ସାହ ଉଦ୍ଦୀପନା। ଗାଁ ଗହଳିରୁ ଛୁଟି ଆସିଛନ୍ତି ମାଆମାନେ, ଯୁବକମାନେ, ଛାତ୍ର ଏବଂ ମୁରବୀମାନେ ମଧ୍ୟ ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ ରାସ୍ତା କଡ଼ରେ ଛିଡ଼ା ହେଇଛନ୍ତି, ଛକରେ ଛିଡ଼ା ହେଇଛନ୍ତି। ଆଜି ଗର୍ବର ସହିତ କହିବାକୁ ପଡ଼ିଲେ ସାରା ଦୁନିଆର ଦୃଷ୍ଟି ଆକର୍ଷଣ କରୁଛି ଓଡ଼ିଶା ହକିକି ନେଇ ଏବଂ ସେଥିରେ ଆମେ ସମସ୍ତେ ସାମିଲ ହେବା ଏବଂ ସେଥିରେ ସାମିଲ ହେଇ ଦୁନିଆକୁ ଦେଖେଇବା ଓଡ଼ିଶା ଆମ ରାଜ୍ୟ ଏଭଳି ଏକ ମହାକୁମ୍ଭ ଆୟୋଜନ କରିପାରେ ଖୁବ୍ କମ୍ ଦିନ ଭିତରେ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମୋର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କ ଉଦ୍ୟମରେ ଆଜି ଏକ ବିରାଟ ଇଭେଣ୍ଟ ସଫଳ ହେବା ପାଇଁ ଯାଉଛି। ଜଗତସିଂହପୁର ଜିଲ୍ଲା ବହୁତ ଉତ୍ସାହିତ ଏବଂ
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।